ଆହତମାନଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ 8 ଜଣ ଆହତ ହୋଇଛନ୍ତି। 2 ଜଣଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ 6 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କୁ ମାଗଣା ଚିକିତ୍ସା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇ ଚାଲିଛି। ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଏହି ମହାମାରୀକୁ ପ୍ରତିହତ କରିବା ନେଇ ବିଶ୍ୱର ଅନେକ ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଦୌଡ଼ରେ ରହିଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆସିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଡନୋମ୍ ସୂଚନା ଦେଇଛନ୍ତି। ଫିଲ୍ମ ସିଟି ଆଳରେ ସାରୁଅରେ ଜମି ହାତେଇବାକୁ ରଚାଯାଇଛି ଚକ୍ରବ୍ୟୁହ। ଖୋର୍ଦ୍ଧା ସାରୁଅରେ ଜମି କିଣା ଆଳରେ ଗାଁଟା ଯାକର ଜମି ମାଡ଼ି ବସିବାକୁ ବାପା ଭାଇଙ୍କ ବଳରେ ସବୁଠି ହଡ଼ପର ଷଡ଼ଯନ୍ତ୍ର ରଚିଛନ୍ତି ଓଟିଭି ମାଲିକାଣୀ। ସାରୁଅ ଅଞ୍ଚଳର ନକ୍ସା ସମସ୍ତ ପ୍ରମାଣ ଦେଉଥିବା ବେଳେ ଚତୁର୍ଥ ଥର ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର 7 ଜଣିଆ ଟିମ୍ ପୋଲିସ ଉପସ୍ଥିତିରେ ସାରୁଅ ଯାଇ ମାପଚୁପ କରିଛନ୍ତି। କୃଷି ବିଲ୍ କେନ୍ଦ୍ର ସରକାରଙ୍କ ତୃତୀୟ ବଡ଼ ଭୁଲ। ଦେଶର କୃଷକମାନେ ହନ୍ତସନ୍ତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ବିମାନ ଚଢ଼ିବାକୁ ଆଗ୍ରହୀ ହେଉଛନ୍ତି। ଚାଷୀଙ୍କ ହିତ କଥା ଚିନ୍ତା ନ କରି ନିଜର ସଉକ ମେଣ୍ଟାଉଛନ୍ତି। କେବଳ ସେତିକି ନୁହେଁ, ବିମୁଦ୍ରୀକରଣ ଓ ଜିଏସ୍ଟି ପରେ କୃଷି ଆଇନ ହେଉଛି ମୋଦି ସରକାରଙ୍କ ତୃତୀୟ ବଡ଼ ଭୁଲ ବୋଲି ପଞ୍ଜାବର ଏକ କୃଷକ ସମାବେଶରେ ଏମିତି କିଛି କହି କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟରେ ଆଇନଜୀବୀଙ୍କୁ ମିଳିବ ସହାୟତା। ବିଧାନସଭାରେ ପାରିତ ହେଲା ଆଇନଜୀବୀ କଲ୍ୟାଣ ପାଣ୍ଠି ବିଲ୍ 2020। ଏହି ବିଲ୍ରେ ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ସମୟରେ ଆଇନଜୀବୀଙ୍କ ସହାୟତା ପାଇଁ 1987 ଆଇନଜୀବୀ କଲ୍ୟାଣ ପାଣ୍ଠି ଅଧିନିୟମ ସଂଶୋଧନ କରାଯାଇଛି। ଲାଭବାନ ହେବେ ବ୍ୟବସାୟୀ ଏବଂ ବସ୍ତି ବାସିନ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଆଧାରରେ ଏଣିକି ଗୋଟିଏ ଦିନରେ ପାଇବେ ଅସ୍ଥାୟୀ ବାଣିଜ୍ୟ ଲାଇସେନ୍ସ। ଏଥିସହିତ ବସ୍ତି ବାସିନ୍ଦାଙ୍କ ଜୀବନଧାରଣ ମାନ ପରିବର୍ତ୍ତନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ବିଧାନସଭାରେ ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2020 ପାରିତ ହୋଇଛି। ସହିଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାର ଯୋଗାଇ ଦେବେ ଅନୁକମ୍ପା ସହାୟତା। ଗତ 8 ମାସ ଧରି କୋଭିଡ ବିରୁଦ୍ଧରେ ଲଢ଼େଇ କରି ଚାଲିଥିବା କୋଭିଡ ଯୋଦ୍ଧାମାନଙ୍କ ନିଷ୍ଠାର ଉଚ୍ଚ ପ୍ରଶଂସା କରିବା ସହିତ ସହିଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପା ସହାୟତା ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏପ୍ରିଲ ସୁଦ୍ଧା ସବୁ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍। 5ଟି ଢାଞ୍ଚାରେ ଉତ୍ତମ ପ୍ରଶାସନକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ଗ୍ରାମ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ କରିବା ନିମନ୍ତେ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ଯୋଜନାର ସମୀକ୍ଷା କରି ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ସମସ୍ତ ଗ୍ରାମ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି।